ଭାତ ଏବଂ ରୁଟି ବିନା ଆମ ଭାରତୀୟଙ୍କ ଖାଦ୍ୟ ଅସମ୍ପୂର୍ଣ୍ଣ। ମଧ୍ୟାହ୍ନ ଭୋଜନ ହେଉ କିମ୍ବା ରାତ୍ରି ଭୋଜନ, ଆପଣ ପ୍ରତ୍ୟେକଙ୍କ ଘରେ ଭାତ କିମ୍ବା ରୁଟି ଖାଉଥିବା ଲୋକଙ୍କୁ ଦେଖିବାକୁ ପାଇବେ। କିନ୍ତୁ ଆପଣ କ'ଣ ଜାଣନ୍ତି କି ଯେ ଏହି ଭାତ ରୁଟି ଖାଇବାର ସଠିକ ସମୟ କ'ଣ ରହିଛି? ପ୍ରକୃତରେ ଆଜିକାଲି ଜୀବନଶୈଳୀ ସମ୍ବନ୍ଧୀୟ ରୋଗ ବଢ଼ିଛି। ଏହାର କାରଣ ହେଉଛି ଆମର ଅନିୟମିତ ଏବଂ ଖରାପ ଖାଦ୍ୟ ଅଭ୍ୟାସ। ଆସନ୍ତୁ ଜାଣିବା କେଉଁ ସମସ୍ୟାରେ ରୁଟି ଏବଂ ଭାତ ଖାଇବା ଉଚିତ ନୁହେଁ। ଲୋକମାନେ ନିଜ ରାତ୍ରି ଭୋଜନକୁ ନେଇ ଅଧିକ ସତର୍କ ରହିବା ନିହାତି ଜରୁରୀ। ରାତ୍ରି ଭୋଜନ ଖାଇବା ପରେ ଲୋକମାନେ ପ୍ରାୟତଃ ଶୋଇପଡ଼ନ୍ତି ଏବଂ ଶରୀର ଯାହା ଉତ୍ପନ୍ନ କରେ ତାହା ହଜମ କରିପାରେ ନାହିଁ, ବରଂ ଏହା ଶରୀରକୁ ଅନେକ ପ୍ରଭାବିତ କରେ। ରାତି ଭୋଜନରେ ଅତ୍ୟଧିକ ରୁଟି କିମ୍ବା ଭାତ ଖାଇବା ଦ୍ୱାରା ମେଦବହୁଳତା ବଢ଼ିପାରେ। ଯଦି ଆପଣ ଆପଣଙ୍କ ଖାଦ୍ୟରେ ରୁଟି ଏବଂ ଭାତ ଖାଇବାକୁ ଚାହାନ୍ତି, ତେବେ ସବୁଠାରୁ ଭଲ ସମୟ ହେଉଛି ମଧ୍ୟାହ୍ନ। ମଧ୍ୟାହ୍ନରେ ରୁଟି ଏବଂ ଭାତ ଖାଇବା ଦ୍ୱାରା ଶକ୍ତି ମିଳିଥାଏ। ରୁଟି ଏବଂ ଭାତ ଉଭୟ କାର୍ବୋହାଇଡ୍ରେଟର ଭଲ ଉତ୍ସ, ଯାହା ଶରୀରକୁ ତୁରନ୍ତ ଏବଂ ନିରନ୍ତର ଶକ୍ତି ପ୍ରଦାନ କରେ। ଏଭଳି କିଛି ହେଲ୍ଥ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।